ଚିଟଫଣ୍ଡ ଦୁର୍ନୀତିରେ ବିଜେଡିର ଆହୁରି କିଛି ନେତା ଜେଲ୍ ଯିବେ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଆଶଙ୍କାରେ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରଶ୍ନ କରିଛି, ବିଜେପି ଇସାରାରେ କାମ କରୁଛି କି ସିବିଆଇ? ଏଥିସହ ଚେତାବନୀ ଦେଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ବିଜେପି ସିବିଆଇକୁ ବ୍ୟବହାର କରେ ତେବେ ଚୁପ୍ ବସିବନି ବିଜେଡି।
मैंने पहले चिटफंड वालों ने चीटिंग किया, उसमें भी बीजेडी के बहुत एमएलए जेल भी गए और सांसद भी जेल भी जा रहे हैं और भी जाएंगे।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହୁଛନ୍ତି, ଚିଟଫଣ୍ଡ ଦୁର୍ନୀତିରେ ବିଜେଡିର ଆହୁରି କିଛି ନେତା ଜେଲ୍ ଯିବେ। ଜାଭଡେକରଙ୍କ ଏହି ବୟାନରେ ରାଜନୈତିକ ହସ୍ତକ୍ଷେପ ଦେଖୁଛି ବିଜେଡି। ଆଶଙ୍କା କରୁଛି ସିବିଆଇକୁ ପ୍ରଭାବିତ କରି ପୁଣି କିଛି ନେତାଙ୍କୁ ବାନ୍ଧିବ ସିବିଆଇ।
ସିବିଆଇ କ'ଣ ଶ୍ରୀଯୁକ୍ତ ଜାଭେଦକରଙ୍କୁ ରେଗୁଲାର ତାଙ୍କର କାର୍ଯ୍ୟାବଳୀ, ତାଙ୍କର କାର୍ଯ୍ୟାନୁଷ୍ଠାନ, ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ, ତାଙ୍କର ଅନୁସନ୍ଧାନ, ତାଙ୍କର ଇନଭେଷ୍ଟିଗେସନ ଏସବୁ ବିଷୟରେ ଶ୍ରୀଯୁକ୍ତ ଜାଭେଦକରଙ୍କୁ ବାରମ୍ବାର ରିପୋର୍ଟ କରିକି ସିବିଆଇ, ଏବଂ ସେଇ ରିପୋର୍ଟ ଆଧାର ବଳରେ ମାନ୍ୟବର ମନ୍ତ୍ରୀ କହିଲେ ଯେ ସିବିଆଇ ଓଡ଼ିଶାରେ ଆହୁରି ଅନେକ ବିଧାୟକ ସାଂସଦଙ୍କୁ ବାନ୍ଧିବାକୁ ଯାଉଛି ବୋଲିକି।
ବିଜେଡିର ଏଭଳି ଆଶଙ୍କା ପଛରେ କାରଣ ହେଉଛି ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ଏବଂ ଏହି ଘଟଣା ଘଟିଥିଲା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଅନୁରୂପ ବୟାନ ପରେ।
सीबीआई पर हमारा कोई सीधा नियंत्रण नहीं है, परंतु मैं इतना आश्वस्त करना चाहता हूं कि जिन्होंने भी इसमें घपला घोटाला किया है, हमारी राज्य सरकार बनने के बाद किसी को बख्शा नहीं जाएगा, कोई बच नहीं पाएगा, कितना भी बड़ा आदमी हो। और दूसरा, सीबीआई भी अपने तरीके से जांच कर रही है। मुझे लगता है कि जांच जैसे जैसे आगे बढ़ेगी उसमें परिणाम आते जाएंगे।
ଚିଟଫଣ୍ଡ ମାମଲାରେ ବିଜେଡିର ନେତା ଗିରଫ ହେବା ପଛରେ ରାଜନୈତିକ କାରଣ ଅଛି ନା ସିବିଆଇ ପ୍ରକୃତରେ ଏମାନଙ୍କ ବିରୋଧରେ ପ୍ରମାଣ ପାଇଛି, ତାହା ଏକ ବିତର୍କର ବିଷୟ। କିନ୍ତୁ ମୋଦି ସରକାରଙ୍କ ବରିଷ୍ଠ ମନ୍ତ୍ରୀ କିମ୍ବା ସଭାପତିଙ୍କ ମୁହଁରେ ଏଭଳି ବୟାନ ବିଜେଡିକୁ ଆଶଙ୍କାରେ ପକାଇ ଦେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।